ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଫ୍ରୁଟ୍ସ କଷ୍ଟାର୍ଡ଼ ବା କଷ୍ଟାର୍ଡ଼ ଫ୍ରୁଟ୍ସ ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଆପେଲକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି ସାଇଜ୍ରେ କାଟିକି ନେଇଛି, ଦେଖନ୍ତୁ। ତାପରେ ଏଠି 50 ଗ୍ରାମ ଖଣ୍ଡେ ଅଙ୍ଗୁରକୁ, ଗ୍ରୀନ୍ ଅଙ୍ଗୁରକୁ ମୁଁ ଏଠି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ଏଠି କିଛି ଅନାରଦାନା ମୁଁ ନେଇଛି, ଦେଖନ୍ତୁ। ତାପରେ ଏଇଠି ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ ଓ ଆଲମଣ୍ଡ, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରନ୍ତି, ପକାଇଲେ କିନ୍ତୁ ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ଏଠି ନେଇଛି, ଦେଖନ୍ତୁ, 4-5 ଚାମଚ ଚିନି ନେଇଛି। ତାପରେ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି ଭାନିଲା ଫ୍ଲେଭରର, ଦେଖନ୍ତୁ। ଏଇଠି 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି। ହାଫ୍ କେଜି କ୍ଷୀର ନେଇଛି, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏସବୁକୁ ନେଇ କଷ୍ଟାର୍ଡ଼ ଫ୍ରୁଟ୍ସ ବନେଇବା। ଦେଖନ୍ତୁ, ଗୋଟିଏ ସସ୍ପେନ୍ରେ ମୁଁ କ୍ଷୀରକୁ ଦେଇଦେଇଛି। କ୍ଷୀର ଏବେ ଫୁଟିଗଲାଣି, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେଇଥିରୁ ମୁଁ ଅଳ୍ପ କିଛି କ୍ଷୀର ନେଇ ପାଉଡ଼ରକୁ ଗୋଳେଇ ନେବି। 2-3 ଚାମଚ କ୍ଷୀରରେ ମୁଁ ଏ କଷ୍ଟାର୍ଡ଼ ପାଉଡ଼ରକୁ ପ୍ଲେନ୍ ସେ ଗୋଳେଇ ନେବି। ତାପରେ ଚିନିକୁ ଆଡ଼୍ କଲି, ଦେଖନ୍ତୁ, କ୍ଷୀରରେ। ଚିନିକୁ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏ କଷ୍ଟାର୍ଡ଼ ପାଉଡ଼ର କ୍ଷୀର ସହିତ ଭଲ ଭାବେ ମିକ୍ସ କରିନେବା, ଯେମିତି କୌଣସି ଲମ୍ପସ୍ ରହିବନି। ପ୍ଲେନ୍ କି ଦେଖନ୍ତୁ, ଏଠି ପ୍ଲେନ୍ ସେ ମୁଁ ଗୋଳେଇ ନେଇଛି। ତାକୁ ବର୍ତ୍ତମାନ ଏଇ କ୍ଷୀରରେ ଦେଇଦେବା। ତାକୁ ଭଲ ଭାବେ ଆମେ ଗୋଳେଇକି ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ। ଏଇଠି ଏକଦମ ଏଇଟା ରେଡ଼ି ହେଇଗଲାଣି। ତାକୁ ଭଲ ଭାବେ ଆମେ ପ୍ଲେନ୍ କି ଗୋଳେଇ ନେବା। ଗାଢ଼ା ହେଇ ଆସିଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆକୁ ଫ୍ରୁଟ୍ ସହିତ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁତକ ଫ୍ରୁଟ୍ସକୁ ମୁଁ ଏ ବାଉଲରେ ଦେଇଦେବି। ଦେଖନ୍ତୁ, ଏଇଠି ମୋର କ୍ଷୀର ବି ଥଣ୍ଡା ହେଇଗଲାଣି। ଚାଲନ୍ତୁ, ଆକୁ ଏବେ ଏଠିରେ ଆଡ଼୍ କରିବା। ହାଲକା ଥଣ୍ଡା ହେଇଛି ମୋର। ତାପରେ ଆକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି। ଚାଲନ୍ତୁ, ଆକୁ ସର୍ଭ କରିନେବା। ଆକୁ ଫ୍ରିଜରେ ରଖିଲା ପରେ ଖାଇଲେ ଆହୁରି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର କଷ୍ଟାର୍ଡ଼ ଫ୍ରୁଟ୍ସ ରେଡ଼ି ହେଇଯାଇଛି, ଏକଦମ ହେଲ୍ଦି ଫୁଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଏଠି ଫ୍ରୁଟ୍ କଷ୍ଟାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।